ଆଜି ହେଉଛି ପବିତ୍ର ରାମନବମୀ, ଯାହାକୁ ନେଇ ଉତ୍ସବ ମୁଖର ସାରା ଦେଶ। ବିଭିନ୍ନ ଦେବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ନିକଟରେ, ଯେଉଁଠି ଖରାର ତାତିକୁ ଖାତିର ନ କରି ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇଁ ଚାହିଁ ବସିଛନ୍ତି। ତେବେ ଏ ନେଇ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଏତେ ଭକ୍ତ ଗହଳି ଲାଗିଛି, ଇଏ ଲାଗିଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ମାନେ ଏଇଟା ଗୋଟେ ମାନେ ସୌଭାଗ୍ୟ ଆମକୁ, ଆସିକି ଆମେ କରିଛୁ। ଆମେ 9 ଦିନ ହେଲାଣି ପଢ଼ୁଛୁ, ରାମଚରିତ ମାନସ ପଢ଼ୁଛୁ, ତେଣୁ ଆହୁରି ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ସତ୍ୟନଗରରୁ ଆସିଛୁ। ମୋତିଆ ରତ୍ନା ମଲ୍ଲିକ।
କେତେ ସମୟ ହେଲା ଆସିଲେଣି? ଆଉ ସକାଳ 7ଟାରୁ ଆସିଲେଣି, ଏପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ଟିକେ ମିଳିପାରି ନାହିଁ।
ଆମେ ସକାଳୁ 7ଟାରୁ ଆସିଲୁ। ନା, ମିଳିଛି, ଦର୍ଶନ ମିଳିଛି। ଏବେ ଆମେ ଗାଉଛୁ ନା ଭଗବତ ଇଏ ଯେଉଁ ରାମଚରିତ ମାନସ ଗାଉଥିଲୁ, ଭଜନ ଗାଉଛୁ, ବହୁତ ଖୁସି ଲାଗୁଛି। ଆଉ
ରାମଙ୍କ ଭଜନ ଗୋଟେ?
ହଁ। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहता है भगवान आते नहीं, कौन कहता है भगवान आते नहीं, तुम मीरा की जैसे बुलाते नहीं, तुम मीरा की जैसे बुलाते नहीं। कौन कहता है भगवान खाते नहीं, कौन कहता है भगवान खाते नहीं, तुम सबरी की जैसे खिलाते नहीं, तुम सबरी की जैसे खिलाते नहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। को ଜୟ ଶ୍ରୀରାମ।
ଆଜି ଏ ଯେଉଁ ଭକ୍ତ ଆଉ ଭଗବାନଙ୍କର ଏ ଯେଉଁ ଅପୂର୍ବ ମିଳନ, ସେଇ ମିଳନ ପାଇଁ ଆମେ ଭକ୍ତ ହନୁମାନ ବେଶ ଧାରଣ କରିକି ପ୍ରଭୁଙ୍କ ପାଖକୁ ଆସିଛୁ। ଆମେ ଶ୍ରୀଗୁଣ୍ଡିଚାରେ ପୁରୀ ଯାଉ ସେଇ ହନୁମାନ ବେଶରେ। ଅଯୋଧ୍ୟା ବି ଯାଇଥିଲୁ ଜାନୁଆରୀ ମାସରେ, ଯେତେବେଳେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା ସେତେବେଳେ ବି ଆମେ ଯାଇଥିଲୁ। ଆଉ ଏମିତି ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ମିଳନ, ଆଉ ଇଏ ଖୁସିର କିଛି ସୀମା ନାହିଁ କି ଏ ଖୁସିକି କେଉଁ ଭାଷାରେ ବି କହିହେବନି। ଏ ବର୍ଷକୁ ମିଶେଇକି ମା ଏଇଟା 13 ବର୍ଷ ଆମର ହେଇଗଲା। ଆମେ ଶ୍ରୀଗୁଣ୍ଡିଚାକୁ ସବୁ ବର୍ଷ ଯାଉ, ଏଠି ରାମ ମନ୍ଦିରକୁ ବି ଆସୁ। ଆଉ ଏ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଆମ ଘର କଟକ ଜିଲ୍ଲା, ଆଉ ଇଏ ଯେଉଁ ମାହାଙ୍ଗା ବ୍ଲକ ଆମ ଘର। ଆଉ ଆମେ ସେଇ ମାହାଙ୍ଗାରୁ ଏଇଠି ଆସିକି, ଆମ ନାଁ ହେଲା କୈଳାସ ଚନ୍ଦ୍ର ରାଉତ। ଆଉ ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଇଏ ଗନମ୍ୟାନ୍ ହିସାବରେ କାମ କରୁ। ଆଉ ଏ ପ୍ରଭୁଙ୍କ ମାନେ ଆମେ ଟିକେ ଯେଉଁ ମହାବୀରଙ୍କ ଆଶ୍ରିତ ଆମେ ଯେହେତୁ, ସେଥିପାଇଁ ମହାବୀରଙ୍କ ବେଶ ଧରିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ବହୁତ ଆନନ୍ଦ ଅନୁଭବ କରୁ।
ଆଜ୍ଞା, ବହୁତ ବହୁତ ବଡ଼ ପରିବର୍ତ୍ତନ ହେଇଛି ଆଜ୍ଞା। ଏତେ ବଡ଼ ବିରାଟ ମନ୍ଦିର ଗୋଟେ ହେଇଛି, ଏତେ ବଡ଼ ସଂସ୍ଥା ଚାଲିଛି, କେତେ ଲୋକ ଉପକୃତ ହେଉଛନ୍ତି ଠାକୁରଠୁ ଆସିକି, ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ଆଠୁ ବଡ଼ ଆଉ କ'ଣ ହେଇପାରେ? ମୁଁ ତ ଠାକୁରଙ୍କ ଆଶୀର୍ବାଦ ପାଇଁ ଆସିଲି, କିଛି ଆଶା କରିକି ଆସିନି। ସବୁବେଳେ ସବୁ ମୌକା ମିଳେନି ଆଜ୍ଞା, ଆଜି ମୌକା ମିଳିଛି ବୋଲିକି ମୁଁ ଆସିଲି।
ସବୁ ଠିକ୍ ଠାକ୍ ଚାଲିଛି। ଛୋଟବେଳେ ଆମେ ଏମିତି ଗୋଟେ ଖୁସିରେ କରୁଥିଲୁ, ବାପା ମା' କରୁଥିଲେ ଏମିତି ଖୁସିରେ। ଯେହେତୁ ଆମର ସେଠି ବାଣ ଫାଣ ଫୁଟିକି ଗୋଟେ ଯାତ୍ରା ଦେଖିବୁ ଯିବୁ କରୁ, ଏମିତି କରୁଥିଲୁ। ଆଉ ସେଇଦିନ ଗୋଟେ ବିଶ୍ୱାସ ଅଛି ରାମଙ୍କ ପ୍ରତି। ଆଉ ମୋର ଥାଇରଏଡ଼, ଡାଇବେଟିସ୍ ସତ୍ତ୍ୱେ ବି ମୁଁ ଏପର୍ଯ୍ୟନ୍ତ ଚାହା ବି କିଛି ବି କରିନି। ହଁ, ପାଣି ବୋଟଲ ସାଙ୍ଗରେ ନେଇକି ଆଇଛି। ମନରେ କହିବି କି ଏମିତି ଠାକୁର ମୋତେ ଭକ୍ତି ଦେଇଥାନ୍ତୁ, ଶ୍ରଦ୍ଧା ଦେଇଥାନ୍ତୁ, ଆଉ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। କେବଳ ମୁଁ, ମୋ ଫ୍ୟାମିଲିରେ ସମସ୍ତଙ୍କୁ ଏମିତି ଆପଣଙ୍କ ଆଶୀର୍ବାଦ ରହିଥାନ୍ତୁ। ଆଉ ମେନ୍ କଥା ହେଲା, ଯେମିତି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ ଆଉ ସବୁ ସମସ୍ତଙ୍କ ପାଇଁ ତ୍ୟାଗ କରିଥିଲେ, ଲାଷ୍ଟ ତାଙ୍କ ସୀତାକୁ ବି ତ୍ୟାଗ କରିଥିଲେ, କିନ୍ତୁ ସିଏ ପୁରୁଷୋତ୍ତମ, ତାଙ୍କ ସ୍ଥାନ କେହି ନେଇପାରିବେନି। ସେମିତି ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ଭଲ ମଣିଷ ହେଇକି ସେମିତି ରହନ୍ତୁ।
ଆଜି ପବିତ୍ର ରାମନବମୀ ଅବସରରେ ଏଇ ଯେଉଁ ପ୍ରବଳ ଖରା ସତ୍ତ୍ୱେ ଫ୍ୟାମିଲି ଛୋଟ ପିଲା ଧରିକି ଆସିଛି, ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ।
ହେଉଛି, ଖାଲି ପାଦରେ ପୁରା ଲାଇନ୍ ଦେଇକି ଆସୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହେଇଛି?
ପୋଲିସ ପ୍ରଶାସନ ତ ମହିଳାମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି ଆଉ ପରିଚାଳନା ଚାଲିଛି ବର୍ତ୍ତମାନ ପୋଲିସ ପ୍ରଶାସନ।
ଏହା ଦେଖି ବହୁତ ଖୁସି ଲାଗୁଛି। Thank.
ତେବେ କେତେ ସମୟ ହେଲା ଧାଡ଼ିରେ ଛିଡ଼ା ହେଲେଣି?
ଏ ଅଧଘଣ୍ଟା ହେଲା।
ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ?
ଇଏ ତ ରାମରାଜ୍ୟ ହେଲା, ବର୍ତ୍ତମାନ ସମସ୍ତେ ଖୁସି ବର୍ତ୍ତମାନ ଆଉ।
ତେବେ ଆପଣମାନେ ଦେଖୁଥିଲେ କେଉଁଭଳି ଥିଲା ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼, କିଭଳି ଚାଲିଥିଲା ଦର୍ଶନ। ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଭକ୍ତମାନଙ୍କ ପାଇଁ। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଜଳସେଚନ ଏବଂ ସବୁ ପ୍ରକାର ସୁବିଧା ରହିଥିଲା ପ୍ରଶାସନ ପକ୍ଷରୁ। ତେବେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ କେଉଁଭଳି ଭାବରେ ଗହଳି ନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଏତେ ଖରାର ଉତ୍ତାପକୁ ଖାତିରି ନକରି ଭକ୍ତମାନେ ମଧ୍ୟ ଆସି ଭଗବାନଙ୍କ ଦର୍ଶନ କରିଥିଲେ ଏବଂ ମଜି ଯାଇଥିଲେ ଭଗବାନଙ୍କର ଭକ୍ତିରେ। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହ ମୁଁ ସ୍ମୃତିରେଖା, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।